ନା ନା, ଦିଅ ତିତିଲି ପାତ୍ର। କ୍ଷୀର ଅଛି, କ୍ଷୀର ଅଛି, ନିଅ ବଡ଼।
ଯାଜପୁରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯାଉଛି। ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥଳ ମଧ୍ୟ କିଛି ରହିଛି, ଯାହା ମଧ୍ୟରେ ସୁକିନ୍ଦାର ଅଶୋକଝର ଅନ୍ୟତମ। ସବୁଜ ବନାନୀ ସାଙ୍ଗକୁ ସୁଦୀର୍ଘ ପାହାଡ଼ ଅଶୋକଝର ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରିଛି। ଶୀତ ଋତୁ ଆସିଲେ ବଣଭୋଜି କଥା ପଡ଼ିଲେ ମନେ ପଡ଼େ ଏହି ଶୈବପୀଠ। ଅଶୋକଝର ପରି ମହାଗିରି ପର୍ବତର ପାଦଦେଶରେ ଢିଙ୍କିଶାଳରେ ବାବା ଜଟାଧାରୀ ଥିବା ଶୈବପୀଠର ବିକାଶ ହୋଇପାରିଲେ ଏହା ଏକ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ଲାଭ କରିପାରନ୍ତା। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧରିଥିବା ପୀଠ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଶ୍ରଦ୍ଧାଳୁଙ୍କ ମନ ମୋହି ପାରୁନାହିଁ। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଶାଳିଜଙ୍ଗା ପଞ୍ଚାୟତର ସାହୁପୁରଠାରେ ଏହି ପର୍ଯ୍ୟଟନ ସ୍ଥଳଟି ଅବସ୍ଥିତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଡୁବୁରି ଛକଠାରୁ ପ୍ରାୟ 6 କିଲୋମିଟର ଟମକା ଅଭିମୁଖେ ଯିବା ପରେ ଶଗଡ଼ଗୋଳା ଗାଁ ଆସିଥାଏ। ଶଗଡ଼ଗୋଳା ଛକଠାରୁ ବାମକୁ 2 କିଲୋମିଟର ଗଲେ ପଡ଼ିବ ସାହୁପୁରରୁ ଢିଙ୍କିଶାଳ। ଏହି ଢିଙ୍କିଶାଳ ସ୍ଥାନଟି ଅବହେଳିତ ଅବସ୍ଥାରେ ରହିଛି। ଆଜକୁ ପ୍ରାୟ 45ରୁ 50 ବର୍ଷ ପୂର୍ବେ ବେଶ ହସ ଖୁସିରେ ଭକ୍ତମାନେ ମକର ପର୍ବ ଉପଭୋଗ କରୁଥିଲେ। କାଳକ୍ରମେ ସମୟର ପରିବର୍ତ୍ତନରେ ଆଉ ପର୍ଯ୍ୟଟକ ସେଠାକୁ ଗଲେ ନାହିଁ। ଫଳରେ ବାବା ଜଟାଧାରୀଙ୍କ ଚିତ୍ରକାଳ କ୍ରମେ ବିକାଶ ହୋଇପାରିଲା ନାହିଁ। ମାତ୍ର ଏହି ଜାଗାରେ ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ମନୋରମପୂର୍ଣ୍ଣ। ଆଖପାଖ ଅଞ୍ଚଳବାସୀ କହିବା ଅନୁଯାୟୀ ଆଖପାଖ ଜିଲ୍ଲା ସହ ନଡ଼ିଆଭଙ୍ଗା, ଧନଞ୍ଜୟପୁର, ଶାଳିଜଙ୍ଗା, ମଣ୍ଡପଡ଼ା ଓ ରଣାଗୁଣ୍ଡି ଇତ୍ୟାଦି ପାଖାପାଖି ଅଞ୍ଚଳର ମୁଖିଆମାନେ ଏହି ଜଟାଧାରୀ ବାବାଙ୍କ ପାଦଦେଶରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆସ୍ଥାନ ସ୍ଥାପନ କରିଥିଲେ। ପ୍ରାୟ 15ରୁ 20 ବର୍ଷ ଧରି ଏହି ଗଣେଶ ମୂର୍ତ୍ତି ପ୍ରତିବର୍ଷ ବଢ଼ୁଥିବାର ଦେଖିବାକୁ ମିଳିଛି। ରାସ୍ତା ନଥିବା ହେତୁ ଜାଗାକୁ ଗାଡ଼ି ମଟର ଯିବା ଆସିବା ସମ୍ଭବ ହେଉନଥିଲା। ଏବେ ସୁବିଧା ହେଲାଣି। ତଳଠାରୁ ପ୍ରାୟ 4-5 କିଲୋମିଟର ଉପରକୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼େ ଏବଂ କିଛି ବାଟ ଚାଲିକି ଗଲା ପରେ ଏକ ଝରଣା କୁଳୁକୁଳୁ ନାଦରେ ବହିଯାଉଛି। ପରେ ଉପରେ ଥିବା ମହାଗିରି ପାହାଡ଼ରେ ଅବସ୍ଥିତ ବାବା ଜଟାଧାରୀଙ୍କ ପ୍ରତ୍ୟେକ ଭକ୍ତ ସେଠାରେ ମନ୍ଦିରରେ ପୂଜା ପାଆନ୍ତି। ବାବା ଜଟାଧାରୀ ଓ ବାବା ସେଠାରେ ରହି ପୂଜା ଅର୍ଚ୍ଚନା କରନ୍ତି। ବିଗତ 5-7 ବର୍ଷ ହେଲାଣି ସ୍ଥାନୀୟ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ସେହି ସ୍ଥାନକୁ ଗମନାଗମନ, ପାନୀୟ ଜଳ, ଶ୍ରଦ୍ଧାଳୁଙ୍କ ବିଶ୍ରାମ ନିମନ୍ତେ ବିଶ୍ରାମ କକ୍ଷ ଓ ପ୍ରତିଦିନ ଆନନ୍ଦ ବଜାର ବାବା ଜଟାଧାରୀ କମିଟି ପକ୍ଷରୁ ମାଗଣାରେ ସେବା ଯୋଗାଇ ଦିଆଯାଉଅଛି। 2019 ମସିହା ମକର ସଂକ୍ରାନ୍ତିରେ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଜଟାଧାରୀ ସ୍ଥାନ ପରିଦର୍ଶନ କରିଥିଲେ। ଚଳିତ ବର୍ଷ ମକର ମେଳାରେ ପ୍ରାୟ 30,000ରୁ 50,000 ଭକ୍ତଙ୍କର ସମାଗମ ହୋଇଥିବା ବେଳେ ବହୁ ଭକ୍ତ ଜିଲ୍ଲା ବାହାରୁ ଆସିଥାନ୍ତି ଓ ଉପରେ ଥିବା ଜଟାଧାରୀ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। Bureau report, the Sukinda live.